ଗଞ୍ଜାମ ଦିଗପହଣ୍ଡିରେ ଗାଁ ନିକଟରେ ବୁଲୁଛି ବାଘ। ସ୍ଥାନୀୟ ଲୋକେ ବାଘକୁ ଦେଖି ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରିଛନ୍ତି। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଲୋକ ଭୟଭୀତ ହୋଇଛନ୍ତି। କିଛି ଲୋକ ବାଘର ଗର୍ଜନ ଶୁଣିବାକୁ ପାଇଥିଲେ। ଏହାପରେ ଏକ ବିରାଟ ବାଘ ଏକ ପଥର ଉପରେ ବସିଥିବାର ଦେଖିବାକୁ ପାଇଥିଲେ। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଲୋକେ ଭୟରେ ବାହାରକୁ ବାହାରୁ ନାହାନ୍ତି। ଏହା ଏକ କଲରା ପତରିଆ ବାଘ ବୋଲି ଅନୁମାନ ଯାହା କରାଯାଉଛି। ଭିଡିଓ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଛନ୍ତି ବାଘଟିକୁ, ଯାହାକି ଲୋକମାନେ, ସ୍ଥାନୀୟ ଲୋକମାନେ ରେକର୍ଡିଂ କରିଛନ୍ତି। ଆତଙ୍କ ବର୍ତ୍ତମାନ ଖେଳିଯାଇଛି, ଭୟରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଇ ବାଘର ଚିତ୍ର ଯାହା ଦେଖିପାରୁଛନ୍ତି ଆପଣ ଭିଡିଓରେ, ଗାଁ ପାଖରେ ବୁଲୁଛି ଏ ବାଘ, ଏକ ପଥର ଉପରେ ବସିଥିବାର ଏବଂ ଗର୍ଜନ କରୁଥିବାର ଶୁଣିଛନ୍ତି। ନାରାୟଣ ସେଠି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନାରାୟଣ, ଯେତେବେଳେ ଏ ବାଘକୁ ନେଇ ଲୋକମାନେ ଭୟରେ ଘରୁ ମଧ୍ୟ ବାହାରୁ ନାହାନ୍ତି, ବନ ବିଭାଗ ପହଞ୍ଚିଲାଣି କି ଘଟଣାସ୍ଥଳରେ? କିଭଳି ନଜର ରଖିଛି ବାଘର ଗତିବିଧିକୁ ନେଇ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଦିଗପହଣ୍ଡିରେ ପାଖାପାଖି ଯୋଉ ଗାଁ ଗୁଡିକ ରହିଛି, ବର୍ତ୍ତମାନ ବାଘ ବୁଲୁଥିବାର ଆତଙ୍କ କିଛି ଦିନ ହେବ ସାମ୍ନାକୁ ଆସୁଛି। କିନ୍ତୁ କାଲି ବିଳମ୍ବିତ ରାତିରେ ଦିଗପହଣ୍ଡି ବ୍ଲକ ଜକର ଗାଁର ଶେଷ ମୁଣ୍ଡରେ ଗୋଟେ ବାଘ ଗର୍ଜନ କରୁଥିବା ସାମ୍ନାକୁ ଆସିଥିଲା ଏବଂ ସ୍ଥାନୀୟ ଲୋକମାନେ ଯାଇ ଲାଇଟ୍ ଲଗାଇଥିଲେ ଏବଂ ଦେଖିଥିଲେ ଗୋଟେ ବିରାଟ ବାଘଟି ଗୋଟେ ପଥର ଉପରେ ବସିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ବା ଯୁବକମାନେ ଭିଡିଓ କରିଥିଲେ। ଭିଡିଓ ଉତ୍ତୋଳନ କରି ବର୍ତ୍ତମାନ ଏ ଭିଡିଓ ସମସ୍ତ ମୋବାଇଲରେ ଘୁରି ବୁଲୁଛି। ଯେତେବେଳେ ଏ ଭିଡିଓ ଭାଇରାଲ ହେଲା, ସେତେବେଳେ ବର୍ତ୍ତମାନ ଦିଗପହଣ୍ଡିର ସାରା ଅଞ୍ଚଳ ବର୍ତ୍ତମାନ ଭୟଭୀତ ଅଛନ୍ତି। ଆପଣ ଦେଖୁଥିବେ ନ୍ୟୁଜ 7 ଟିଭି ପରଦାରେ କିଭଳି ବିରାଟ ବାଘ ବର୍ତ୍ତମାନ ଗତିବିଧିର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ବନ ବିଭାଗକୁ ଏ କଥା ମଧ୍ୟ ଆଲୋଚନା କରିଥିଲୁ। ବନ ବିଭାଗ ମଧ୍ୟ ଯେତେବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ବା ଫୋନ କରି ଜଣାଇଥିଲେ ନା ଆମ ଗାଁରେ ବାଘ ବୁଲୁଛି, ସଙ୍ଗେ ସଙ୍ଗେ ବନ ବିଭାଗ ପହଞ୍ଚି ଗାଁରେ ଯୋଉ ଜାଗାରେ ବାଘ ବସିଥିଲା ତାର ପାଦ ଚିହ୍ନ ଏବଂ ତାର ଗତିବିଧି ଉପରେ ନଜର ରହିଛି ବୋଲି ଆମକୁ ସୂଚନା ଦେଉଛନ୍ତି। ତା ସହିତ ବର୍ତ୍ତମାନ ବନ ବିଭାଗ ତରଫରୁ ମଧ୍ୟ ଏକ ସୂଚନା ଜାରି କରିଛି, ସନ୍ଧ୍ୟା ହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଦିନ ବେଳିଆ ମଧ୍ୟ ଏକା କୋଉ ଜାଗାକୁ ମଧ୍ୟ ଯାଆନ୍ତୁ ନାହିଁ ବୋଲି ବର୍ତ୍ତମାନ ବନ ବିଭାଗ ସୂଚନା ଦଉଛି ଏବଂ ସନ୍ଦେହ କରୁଛି ଏ ବାଘର ଭିଡିଓ ପାଦ ଚିହ୍ନ ଦେଖିଲା ପରେ ବନ ବିଭାଗ ସନ୍ଦେହ କରୁଛି ଏ ଗୋଟେ କଲରା ପତରିଆ ବାଘ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନି ଏ ବାଘ କେଉଁ ବାଘ, କିନ୍ତୁ ଯାହା ଗତିବିଧି ପାଦ ଚିହ୍ନକୁ ସନ୍ଦେହ କରାଯାଉଛି ବିରାଟ କଲରା ପତରିଆ ବାଘ ବର୍ତ୍ତମାନ ଦିଗପହଣ୍ଡିରେ ବୁଲୁଛି ଏବଂ ସ୍ଥାନୀୟ ଲୋକମାନେ, ଦିଗପହଣ୍ଡି ଅଞ୍ଚଳର ଲୋକମାନେ ବର୍ତ୍ତମାନ ଚାଷ ଜମିରେ ଲୋକମାନେ କାମ କରୁଥିବା ସମୟ ପ୍ରିୟଙ୍କା, ତେଣୁ
ବିଲକୁଲ ସେ ଭୟ ମଧ୍ୟ ରହିବ ଯେତେବେଳକୁ ଜମିକୁ ଯାଆନ୍ତି ଚାଷୀମାନେ ବା ଛୋଟ ଛୋଟ ପିଲାମାନେ ମଧ୍ୟ ବାହାରେ ଖେଳୁଥିବେ, ସେଇ ସମୟରେ ମଧ୍ୟ ଭୟ ରହୁଛି ଲୋକଙ୍କୁ। ତେଣୁ ବନ ବିଭାଗ ଏନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନାରାୟଣ। ନାରାୟଣ ସେଠି ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।